ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ବଢ଼ୁଥିବା ବେଳେ ଏଥିରେ ସାଧାରଣ ଲୋକମାନେ ବିଶେଷ ଭାବରେ ହଇରାଣ ହେଉଥିବା ଅଭିଯୋଗ କରି ଆରଟିଆଇ ସାହାଯ୍ୟରେ କିପରି ଉପକୃତ ହେବେ ଓ ଦୁର୍ନୀତି ବିରୁଦ୍ଧରେ ମିଳିତ ଲଢ଼େଇ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ରିହାଇ ଶାଖା ଓ ଓଡ଼ିଶା ସୂଚନା ଅଧିକାର ସଦସ୍ୟ ପକ୍ଷରୁ ଦେଓଗାଁ, ଗୁଡ଼ଭେଲା ବ୍ଲକ ଓ ତୁଷୁରା ଏନ୍ଏସିର ଜନସାଧାରଣଙ୍କୁ ସଚେତନ କରିବା ସହିତ ସୂଚନା ଅଧିକାର ଆଇନ କ'ଣ, ଏହି ଆଇନ ସାହାଯ୍ୟରେ ଲୋକମାନେ କିପରି ନିଜ ଅଧିକାର ପାଇପାରିବେ ଏବଂ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ତୁଷୁରା ଉଗ୍ରସେନ ଭବନଠାରେ ଏକ ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ଓ ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଆଗକୁ ପ୍ରତ୍ୟେକ ଗାଁକୁ ଯାଇ ସାଧାରଣ ଲୋକଙ୍କୁ ଆରଟିଆଇ ବିଷୟରେ ବୁଝାଇ ତାଦ୍ୱାରା ନିଜର ଅଧିକାର ପାଇ ଉପକୃତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ସାମାଜିକ କର୍ମୀମାନେ କହିଥିଲେ।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆହ୍ୱାୟକ। ତୁଷୁରା ଅଞ୍ଚଳରେ ସୂଚନା ଅଧିକାର ଆଇନର ବ୍ୟାପକ ପ୍ରଚାର ପ୍ରସାର କରିବା ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏହି ତାଲିମ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଥିଲା। ମୁଖ୍ୟତଃ ଭାବରେ ଏହି ଅଞ୍ଚଳରେ ଯେଉଁ ବ୍ୟାପକ ଭାବରେ ଦୁର୍ନୀତି ହେଉଛି, ହଲୁଟ ହେଉଛି ଏବଂ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ତେଣୁ ସୂଚନା ଅଧିକାର ଆଇନର ବ୍ୟବହାର ଏମାନେ ଜାଣିନାହାନ୍ତି କି କରିପାରୁନାହାନ୍ତି। ତେଣୁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ଯେ ସୂଚନା ଅଧିକାର ଆଇନ ଗୋଟେ ବଡ଼ ଅସ୍ତ୍ର ଏବଂ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ରଖିବା ପାଇଁ ସୂଚନା ଅଧିକାର ଆଇନ ତିଆରି ହେଇଛି, ଏ ସମ୍ପର୍କରେ ମଧ୍ୟ ବି ଏ ଅଞ୍ଚଳରେ ସଚେତନତା ବହୁତ କମ୍ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେ ଆଜି ତାଲିମ ନେବା ପାଇଁ ଆସିଥିଲେ ସୋସିଆଲ ଆକ୍ଟିଭିଷ୍ଟ ମାନେ, ସମସ୍ତଙ୍କୁ ସୂଚନା ଅଧିକାର ଆଇନ ସମ୍ପର୍କରେ ବୁଝାଯାଇଥିଲା ଏବଂ ସୂଚନା ପାଇଁ କେମିତି ଆବେଦନ କରିବେ, ଅପିଲ କେମିତି କରିବେ, ଅଭିଯୋଗ କେମିତି କରିବେ ଏବଂ ଦୁର୍ନୀତି ସମ୍ପର୍କିତ ତଥ୍ୟ ସରକାର ଫାଇଲରୁ କେମିତି ଆମେ ବାହାର କରିପାରିବା, ସେ ସମ୍ପର୍କରେ ମଧ୍ୟ ବି ସମସ୍ତଙ୍କୁ ଆଜି ତାଲିମ ଦିଆଯାଇଥିଲା ଏବଂ ସମସ୍ତେ ଆଜି ତାଲିମ ନେଇଛନ୍ତି। ଓଡ଼ିଶା ସୂଚନା ଅଧିକାର ଅଭିଯାନର ସମସ୍ତ ସଦସ୍ୟ ବୋଲି ମଧ୍ୟ କହିଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ଆଗାମୀ ଦିନରେ ଆହୁରି ବ୍ୟାପକ ଲଢ଼େଇ ହେବ ବୋଲି ବି ଆମର ଆଜି ଏହି କର୍ମଶାଳାରେ ନିଷ୍ପତ୍ତି ହେଇଛି।
ମୋ ନାଁ ରୁଡୁଗୋପାଳ ସାହୁ, ତୁଷୁରା ସ୍ଥାନୀୟ ବାସିନ୍ଦା। ପ୍ରକୃତରେ ଏଇଟା ବହୁତ ଦିନର ସ୍ୱପ୍ନ ଥିଲା ଯେ ଅଞ୍ଚଳର ମାନେ ବିଭିନ୍ନ ସଂଗଠନ, ଠିକାଦାର, ତାପରେ ଆମର ବିଭିନ୍ନ ସରକାରୀ ସ୍ତରରେ ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଏଇଟା ଗୋଟେ ହିଁ ଅମୋଘ ଅସ୍ତ୍ର। ଆଉ ଅସ୍ତ୍ର ମାଧ୍ୟମରେ ଆଗାମୀ ଦିନରେ ଏ ଅଞ୍ଚଳରୁ ଦୁର୍ନୀତି ମୁକ୍ତ କରାଯିବ ଏବଂ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଲୋକଲୋଚନ ସାମ୍ନାକୁ ଅଣାଯିବ। ଏଇଟା ହିଁ ମୋର ମୂଳ ଉଦ୍ଦେଶ୍ୟ ଥିଲା। ଆଉ ଯାହା ବି ହଉ, ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି ଏବଂ ଯେଉଁମାନେ ଆଜି ଏଇ ତାଲିମ ଶିବିର ଯୋଗ ଦେଇଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ଏମାନେ ଜଣେ ଜଣେ ସୈନ୍ୟ ଭାବରେ କାମ କରିବେ।
ବଲାଙ୍ଗୀରରୁ ଶ୍ୟାମପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।